ଜୟ ଜଗନ୍ନାଥ, ହ୍ୟାଲୋ ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ମୋହୁର ଉପକାରିତା ବିଷୟରେ। ଆସନ୍ତୁ ଜାଣିବା ମୋହୁର କ'ଣ କ'ଣ ସବୁ ଉପକାରିତା ରହିଛି। ମହୁ ଏକ ଉପକାରୀ ଦ୍ରବ୍ୟ। ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀମାନଙ୍କୁ ମିଠା ଖାଇବାକୁ ପ୍ରାୟତଃ ମନା କରାଯାଇଥାଏ, କିନ୍ତୁ ମହୁ ସେମାନେ ଖାଇ ମିଠା ଖାଇବାର ଅଭାବକୁ ପୂରଣ କରିପାରିବେ। ନମ୍ବର 2, ଶ୍ୱାସ ରୋଗୀ। କାଶ କଫ ପାଇଁ ମହୁ ସହ ଅଦା ରସ ମିଶାଇ ଖାଇଲେ ଲାଭ ମିଳେ। ପରବର୍ତ୍ତୀ ମୋହୁର ଉପକାରିତା, ଯେଉଁ ବ୍ୟକ୍ତିମାନେ ରାତ୍ରିରେ ଶୟନ ସମୟରେ ପରିସ୍ରା କରନ୍ତି, ସେଇମାନେ ଯଦି ରାତ୍ରିରେ ଏକ ଚାମଚ ଶୋଇବା ପୂର୍ବରୁ ମହୁ ପିଅନ୍ତି, ତେବେ ଏଥିରୁ ସେମାନେ ଲାଭ ପାଇପାରିବେ। ନମ୍ବର 4, ରାତ୍ରିରେ ଯଦି ନିଦ ନ ହେଉଥାଏ, ତେବେ ଗରମ ପାଣିରେ ଏକ ଚାମଚ ମହୁ ରସ ମିଶାଇ ପିଇଲେ ରାତ୍ରିରେ ଠିକ୍ ଭାବରେ ନିଦ ଆସିଥାଏ। ପରବର୍ତ୍ତୀ ମୋହୁର ଉପକାରିତା ହେଉଛି କୋଷ୍ଠକାଠିନ୍ୟ, ପେଟ ଗଡ଼ବଡ଼ ଥିଲେ ଖାଇବା ପରେ ମହୁ ଏକ ଚାମଚ ପିଇଲେ ଠିକ୍ରେ ମଳ ନିଷ୍କାସିତ ହୋଇଥାଏ। ପରବର୍ତ୍ତୀ ମୋହୁର ଉପକାରିତା ହେଉଛି ମୁଣ୍ଡ ବିନ୍ଧୁଥିଲେ ନାକରେ 2-3 ଠୋପା ମହୁ ରସ, ମୋହୁର ବୁନ୍ଦା ପକାଇଲେ ମୁଣ୍ଡ ବିନ୍ଧା ଭଲ ହୋଇଥାଏ। ପରବର୍ତ୍ତୀ ମୋହୁର ଉପକାରିତା ହେଉଛି ଦହିର ମିଶ୍ରଣ ମହୁ ସହିତ କରି କେଶରେ ମାଲିସ କଲେ କେଶର ଝଡ଼ିବା ସମସ୍ୟା ଦୂର ହେବା ସହ କେଶ ପାଚିଲା ମଧ୍ୟ ବନ୍ଦ ହୋଇଥାଏ। ପରବର୍ତ୍ତୀ ମୋହୁର ଉପକାରିତା ହେଉଛି ମହୁକୁ ତ୍ୱଚାରେ ମାଲିସ କଲେ ତ୍ୱଚା କୋମଳ ଦିଶିବା ସହ ସଫା ଦିଶିବ। ଶୋଇବା ପୂର୍ବରୁ ମହୁ ମାଲିସ କରି ଶୋଇପାରିବେ। ପରବର୍ତ୍ତୀ ମୋହୁର ଉପକାରିତା, ପ୍ରତିଦିନ ପାଚିଲା କଦଳୀ ସହିତ ଏକ ଚାମଚ ମହୁର ମିଶ୍ରଣ କରି ଖାଇଲେ ଧାତୁ ବା ସ୍ପର୍ମ ବହଳିଆ ହେବା ସହ ଶୀଘ୍ର ପତନରୁ ମୁକ୍ତି ମିଳିଥାଏ। Thank you for watching.